Hello everyone, welcome back to channel. ତ ଆସନ୍ତୁ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ୱାର୍ଡ଼ସ୍ ଗୁଡ଼ିକୁ ପଢ଼ିବା। ଫାର୍ଷ୍ଟ ହେଲା ହିୟର୍। ହିୟର୍କୁ ଆମେ କେଉଁଠି ୟୁଜ୍ କରିବା ନା ଏଠାରେ। ହଁ, ତ କେମିତି କହିବା ନା ଏଠାରେ ବସ? ଇଂଲିଶରେ କହିବା "Sit here." Next ହେଲା there. There means ସେଠାରେ। There means ସେଠାରେ। ନେକ୍ସଟ ହେଲା ବିଫୋର୍। ବିଫୋର୍ ମିନ୍ସ ପୂର୍ବରୁ ବା ଆଗରୁ। ଓକେ, ନାଉ। ନାଉ କେଉଁଠି ୟୁଜ୍ କରିବେ ନା ଯେଉଁଠି ଏବେ ଏବଂ ବର୍ତ୍ତମାନ ଥିବ। ଓକେ, ନେକ୍ସଟ ହେଲା ଆଫ୍ଟର। ଆଫ୍ଟର ମିନ୍ସ ପରେ ବା ପଛରେ। ଓକେ, ଆଫ୍ଟର ମିନ୍ସ ପରେ ବା ପଛରେ। ନେକ୍ସଟ ୱାର୍ଡ଼ ହେଲା ହୁ ଏଭର। ହୁ ଏଭର ମିନ୍ସ ଯିଏ ବି ବା ଯେ କେହି ବି। ଓକେ, ତ ଯେ କେହି ବି କିମ୍ବା ଯିଏ ବି ଯଦି ଗୋଟେ ସେଣ୍ଟେନ୍ସରେ ଥିବ, ଆପଣ ସେଇ ପ୍ଲେସ୍ରେ କ'ଣ ୟୁଜ୍ କରିବେ? ହୁ ଏଭର। ଓକେ, ନେକ୍ସଟ ହେଲା what ever. What ever means ଯାହା ବି ୟା ଯାହା କିଛି ବି। ତୁମେ ଯଦି କହିବେ କି ଯାହା କିଛି ବି ତୁମେ ଚାହୁଁଛ, କେମିତି କହିବେ? Whatever you want. Whatever you want. Okay, ତ ଯାହା କିଛି ବି ବା ଯାହା ବି ପାଇଁ ୟୁଜ୍ କରିବେ what ever. Next ହେଲା ହ୍ୱେର୍ ଏଭର୍। ହ୍ୱେର୍ ଏଭର୍ ମିନ୍ସ ଯେଉଁଠାରେ ବି। ଓକେ, ତୁମେ ଯେଉଁଠାରେ ବି ରହିପାରିବ। Wherever you want, you stay. Okay, next ହେଲା ହାଉ ଏଭର୍। ହାଉ ଏଭର୍ ମିନ୍ସ ଯେମିତି ବି। ମନେ ରଖନ୍ତୁ, ହାଉ ଏଭର୍ ମିନ୍ସ ଯେମିତି ବି। ଇଭେନ୍ ମିନ୍ସ ଏମିତିକି ୟା ଏପରିକି। ଓକେ, ଏପରିକି ମୁଁ ଜାଣିନି। Even I don't know. Okay, ଏମିତିକି ବା ଏପରିକି, ସେଇଠି ୟୁଜ୍ କରିବେ ଇଭେନ୍। ନେକ୍ସଟ ହେଲା ଅଲଦୋ। ଅଲଦୋ ମିନ୍ସ ଯଦିଓ। ଓକେ, ଅଲଦୋ ମିନ୍ସ କ'ଣ? ଯଦିଓ। ନେକ୍ସଟ ହେଲା ଆଗେନ୍। ଆଗେନ୍ ମିନ୍ସ ପୁଣି ଥରେ। ହେଲା, ପୁଣି ଥରେ କୁହ, କେମିତି କହିବା? Say once again. Say once again. ପୁଣି ଥରେ ମାନେ ଆଗେନ୍। ଓକେ, ନେକ୍ସଟ ହେଲା as of now. As of now means ଏବେ ଯାଏଁ ବା ଏବେ ସୁଦ୍ଧା। ମନେ ରଖନ୍ତୁ, ଆଜ୍ ଅଫ୍ now means ଏବେ ଯାଏଁ ବା ସୁଦ୍ଧା। ଓକେ, ତ ଯେଉଁଠି ଏବେ ଯାଏଁ ଥିବ କିମ୍ବା ସୁଦ୍ଧା ଥିବ, ସେଇଠି ୟୁଜ୍ କରିବେ ଆଜ୍ ଅଫ୍ now. ନେକ୍ସଟ ହେଲା ସିମିଲାରଲି। ସିମିଲାରଲି ମିନ୍ସ ଏମିତି ହିଁ। ସିମିଲାରଲି ମିନ୍ସ ଏମିତି ହିଁ। ଯେଉଁଠି ଟ୍ରାନ୍ସଲେସନ୍ ଦେଖିବେ, ତ ଏମିତି ୱାର୍ଡ଼ ଗୁଡ଼ିକୁ ପ୍ରାକ୍ଟିସ୍ କଲେ ଯାଇକି ଆପଣମାନେ ଟ୍ରାନ୍ସଲେସନ୍ରେ ଫୁଲ୍ ମାର୍କ ଆଣିପାରିବେ। ନେକ୍ସଟ ହେଲା ମୋଷ୍ଟଲି। ମୋଷ୍ଟଲି ମିନ୍ସ ପ୍ରାୟତଃ ବା ଅଧିକତର। ଯେମିତି କହିବେ କି ପ୍ରାୟତଃ ମୁଁ ଭାତ ଖାଏ, କେମିତି କହିବେ? Mostly I eat rice. Mostly I eat rice ମାନେ ମୁଁ ପ୍ରାୟ ଟାଇମ୍ ଭାତ ଖାଏ। ନେକ୍ସଟ ହେଲା ଅଫନ୍। ଅଫନ୍ ମିନ୍ସ ବାରମ୍ବାର। ଓକେ, ଅଫନ୍ ମିନ୍ସ ବାରମ୍ବାର। ତାହେଲେ ଆମେ ବାରମ୍ବାରକୁ ଇଂଲିଶରେ କହିବା ଅଫନ୍। ଅଫନ୍। ନେକ୍ସଟ ହେଲା so that. So that means ତେଣୁକରି। ସୋ that means ପିଲେ କ'ଣ? ତେଣୁକରି। ତେଣୁକରି ମୁଁ କହୁଛି, ତ ସେଇଠି ୟୁଜ୍ କରିବେ so that I said. So that I said. Okay, next ହେଲା ସୋ। ସୋ ମିନ୍ସ ତେଣୁ ବା ସେଥିପାଇଁ। ତ ଯେଉଁଠି ଥିବ ତେଣୁ କି ସେଥିପାଇଁ ଥିବ, ସେଇଠି ଆପଣମାନେ ୟୁଜ୍ କରିବେ ସୋ। ଓକେ, ସେଇଠି ସୋର ୟୁଜ୍ ହେବ। ସମସ୍ତେ ବୁଝିପାରିଲ ନା ନାହିଁ? ଏବେ ଆସ ନେକ୍ସଟ ୱାର୍ଡ଼ ଗୁଡ଼ିକୁ ପ୍ରାକ୍ଟିସ୍ କରିନେବା। ନେକ୍ସଟ ହେଲା ମେ ବି। ମେ ବି ମିନ୍ସ ହୋଇପାରେ। ଓ ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ବର୍ଷା ହୋଇପାରେ, କେମିତି କହିବା? It may be rains. It may be rains. ବର୍ଷା ହୋଇପାରେ। It may be rains. ହେଇପାରେକୁ ଆମେ ୟୁଜ୍ କରିବା କ'ଣ ନା ମେ ବି। ନେକ୍ସଟ ହେଲା ଲିଏବଲ୍ ମିନ୍ସ ଉତ୍ତରଦାୟୀ। ଲିଏବଲ୍ ମିନ୍ସ ଉତ୍ତରଦାୟୀ। ଏକ୍ସଟର୍ନାଲ୍ ମିନ୍ସ ବାହାରର। ବାହାରର ମାନେ ଯେମିତି ଏକ୍ସଟର୍ନାଲ୍ ଜିନିଷ, ବାହାର ଜିନିଷ ମୁଁ କିଛି ଆଲାଉ କରେନି, ମାନେ ଏକ୍ସଟର୍ନାଲ୍ ସବୁ ଥିଙ୍ଗସ୍ ଗୁଡ଼ିକୁ। ନେକ୍ସଟ ହେଲା a lots of. A lots of means ବହୁତ ସାରା। ଓକେ, ମୋ ପାଖରେ ବହୁତ ସାରା ପେନ୍ ଅଛି। I have a lots of pen. I have a lots of pen. Next ହେଲା because. Because means କାରଣ। ଓକେ, ତ କାରଣ ଜାଗାରେ ଆପଣମାନେ କ'ଣ ୟୁଜ୍ କରିବେ? Because. Next ହେଲା as soon as. As soon as means ଯେମିତି ହିଁ। ଯେମିତି ହିଁ ମାନେ ଯେମିତି କହିବେ ମୁଁ ଯେମିତି ହିଁ କହୁଛି। As soon as I say. As soon as I say. ନହେଲେ ଯେମିତି ହିଁ ମୁଁ ଦେଖାଯାଉଛି। As soon as I look. Okay, ତ ସେଇଠି ଆପଣମାନେ କ'ଣ ୟୁଜ୍ କରିବେ? As soon as. Next ହେଲା ଏନିୱେ। ଏନିୱେ ମିନ୍ସ କିଛି କଥା ନାହିଁ। ଓକେ, ବେଳେବେଳେ ଆମେ କହିଥାଉ, ଆରେ ହଉ, ହେଇଗଲା ତ ଭୁଲ ହେଇଗଲା, ହଉ କିଛି କଥା ନାହିଁ। ତ ସେଇଠି କିଛି କଥା ନାହିଁ ଯେଉଁଠି କୁହନ୍ତି, ସେଇଠି ଇଂଲିଶରେ କହିବେ, ସେଇଠି କହିବେ ନା anyway. Anyway, leave that matter. Okay, ଏମିତି ହିଁ କହିବେ। ନେକ୍ସଟ ହେଲା ଯୋଗ୍ୟ ଅଟେ, ମତଲବ ଆମେ ଇଂଲିଶରେ କହିବେ କି ଏବଲ୍ ଟୁ। ଯୋଗ୍ୟ ଅଟେକୁ ଆମେ ଇଂଲିଶରେ କହିବା ଏବଲ୍ ଟୁ।
ମୁଁ ପଢ଼ିବା ପାଇଁ ଯୋଗ୍ୟ ଅଟେ। I able to read. ଏମିତି ହିଁ କହିବେ। ନେକ୍ସଟ ହେଲା ହୁଜ୍। ହୁଜ୍ ମିନ୍ସ କାହାର। ଯଦି କହିବେ ଏ ପେନ୍ଟା କାହାର, whose pen is this? Whose pen is this? Okay, ତ କାହାର ଜାଗାରେ ଆପଣମାନେ ୟୁଜ୍ କରିବେ ହୁଜ୍। ନେକ୍ସଟ ହେଲା ବିୟଣ୍ଡ। ବିୟଣ୍ଡ ମିନ୍ସ ବାହାରେ। ବିୟଣ୍ଡ ମିନ୍ସ ବାହାରେ, ମନେ ରଖନ୍ତୁ, ବିୟଣ୍ଡ ମିନ୍ସ ବାହାରେ। ଡ୍ୟୁ ଟୁ ମିନ୍ସ କାରଣରୁ। ତ କାରଣରୁ ମତଲବ ସେଇଠି ଆପଣମାନେ ୟୁଜ୍ କରିବେ due to. Sell. Sell means ବିକିବା। ସେଲ୍ ମିନ୍ସ ବିକିବା। ନେକ୍ସଟ ହେଲା ଲୁଜ୍ ମିନ୍ସ ହରାଇବା। Beat, BEAT, beat means ଆଘାତ କରିବା। ବିଟ୍ ମିନ୍ସ ଆଘାତ କରିବା ବା ବାଡ଼େଇବା। କିଲ୍ ମିନ୍ସ ହତ୍ୟା କରିବା। ଠିକ୍ ଅଛି, କିଲ୍ ମିନ୍ସ ହତ୍ୟା କରିବା। ପ୍ରେସ୍ ମିନ୍ସ ଚାପିବା ବା ଦାବିବା। ପ୍ରେସ୍ ମିନ୍ସ ଚାପିବା ବା ଦାବିବା। ପୁସ୍ ମିନ୍ସ ଧକ୍କା ମାରିବା, ହେଲା। ପୁସ୍ ମିନ୍ସ ଧକ୍କା ମାରିବା ବା ଠେଲିବା। ଫିନିଶ୍ ମିନ୍ସ ଶେଷ କରିବା। ଫିନିଶ୍ର ଅର୍ଥ ପିଲେ ଶେଷ କରିବା। ୱାର୍କ। ୱାର୍କ ମିନ୍ସ କାର୍ଯ୍ୟ କରିବା। ୱାର୍କ ମିନ୍ସ କାର୍ଯ୍ୟ କରିବା। ଲଭ୍ ମିନ୍ସ ଭଲ ପାଇବା। ହେଟ୍ ମିନ୍ସ ଘୃଣା କରିବା। ହେଟ୍ ମିନ୍ସ ଘୃଣା କରିବା। ନେକ୍ସଟ ହେଲା ହୋପ୍। ହୋପ୍ ମିନ୍ସ ଆଶା କରିବା। ହୋପ୍ ମିନ୍ସ ଆଶା କରିବା। କାଉଣ୍ଟ ମିନ୍ସ ଗଣିବା। କାଉଣ୍ଟ ମିନ୍ସ ଗଣିବା। ଫିୟର ମିନ୍ସ ଭୟ କରିବା। ଫିୟର ମିନ୍ସ ଭୟ କରିବା। ଓବେ। ଓବେ ମିନ୍ସ ପାଳନ କରିବା। ଓବେ ମିନ୍ସ ପାଳନ କରିବା। ରେସ୍ପେକ୍ଟ ମିନ୍ସ ସମ୍ମାନ ଦେବା। ରେସ୍ପେକ୍ଟ ମିନ୍ସ ସମ୍ମାନ ଦେବା। ସ୍କୋଲ୍ଡ ମିନ୍ସ ଗାଳି ଦେବା। ସ୍କୋଲ୍ଡ ମିନ୍ସ ଗାଳି ଦେବା। ବିୟର ମିନ୍ସ ସହିବା। ବିୟର ମିନ୍ସ ସହିବା। କ୍ୱାରେଲ୍ ମିନ୍ସ କଳି କରିବା ବା କଳହ କରିବା। କ୍ୱାରେଲ୍ ମିନ୍ସ କଳି କରିବା। କିକ୍। କିକ୍ ମିନ୍ସ ଗୋଇଠା ମାରିବା। କିକ୍ ମିନ୍ସ ଗୋଇଠା ମାରିବା। Bite, BITE, bite means କାମୁଡ଼ିବା। ବାଇଟ୍ ମିନ୍ସ କାମୁଡ଼ିବା। ନେକ୍ସଟ ହେଲା ଫାଇଟ୍। ଫାଇଟ୍ ମିନ୍ସ ଲଢ଼ିବା। ଫାଇଟ୍ ମିନ୍ସ ଲଢ଼ିବା। Steal, STEAL, steal means ଚୋରି କରିବା। ଷ୍ଟିଲ୍ ମିନ୍ସ ଚୋରି କରିବା। ଫ୍ଲାଏ। ଫ୍ଲାଏ ମିନ୍ସ ଉଡ଼ିବା। ଫ୍ଲାଏର ଅର୍ଥ ହେଲା ପିଲେ କ'ଣ? ଉଡ଼ିବା। Seek, SEEK, seek means ଖୋଜିବା। ସିକ୍ ମିନ୍ସ ଖୋଜିବା। ନେକ୍ସଟ ୱାର୍ଡ଼ ହେଲା ସର୍ଚ୍ଚ। ସର୍ଚ୍ଚ ମିନ୍ସ ଅନୁସନ୍ଧାନ କରିବା। ସର୍ଚ୍ଚ ମିନ୍ସ ଅନୁସନ୍ଧାନ କରିବା। ହାଇଡ୍ ମିନ୍ସ ଲୁଚାଇବା। ହାଇଡ୍ର ଅର୍ଥ ହେଲା ଲୁଚାଇବା, ଓକେ, ବା ଲୁଚିବା। ନେକ୍ସଟ ହେଲା earn, EARN, earn means ରୋଜଗାର କରିବା। ୟର୍ନ ଅର୍ଥ ହେଲା ରୋଜଗାର କରିବା। ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you, thanks for watching.